ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ପୁଅର ମହାନ ସେବା। ରକ୍ତଦାନର ଅର୍ଥ ଜୀବନର ଦାନ। ଏଣୁ ରକ୍ତର ଅଭାବ ଦେଖା ନଯିବା ପାଇଁ ସ୍ବେଚ୍ଛାକୃତ ରକ୍ତଦାନ କରିବା ପାଇଁ ଭାରତୀୟ ରେଡକ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ଦ୍ୱାରା ଭୁବନେଶ୍ୱର ରେଡକ୍ରସ୍ ଭବନଠାରେ ଜାତୀୟ ସ୍ବେଚ୍ଛାକୃତ ରକ୍ତଦାନ ଦିବସ ପାଳିତ ହୋଇଯାଇଛି। ଏହି ଦିବସ ଅବସରରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ କୃଷ୍ଣଦାସପୁର ସ୍ଥିତ ବାଲୁଙ୍କେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ତଥା ରେଡକ୍ରସ୍ କାଉନସିଲର ନିରଞ୍ଜନ ବିଶ୍ୱାଳଙ୍କୁ ରାଜ୍ୟସ୍ତରୀୟ ବ୍ଲଡ ହିରୋ ସମ୍ମାନରେ ସମ୍ମାନିତ କରାଯାଇଛି। ଶିକ୍ଷକ ନିରଞ୍ଜନ ବିଶ୍ୱାଳ ବିଦ୍ୟାଳୟରେ ପାଠ ପଢ଼ାଇବା ସହିତ ବହୁତ ସମାଜସେବା କାର୍ଯ୍ୟ କରିଥାନ୍ତି। ଗୋଟିଏ ବର୍ଷ ଭିତରେ 4ଥର ରକ୍ତଦାନ କରି ସେ ରେଡକ୍ରସ୍ ସଚିବ ବିଭୂତି ଭୂଷଣ ପଟ୍ଟନାୟକଙ୍କଠାରୁ ଏହି ରାଜ୍ୟସ୍ତରୀୟ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ କମିଶନରେଟ୍ ପୋଲିସ ଅଧିକାରୀ ଲଲାଟେନ୍ଦୁ ମହାନ୍ତି ଯୋଗଦେଇଥିବା ବେଳେ ଡକ୍ଟର ଦେବୀପ୍ରସାଦ ରଥ, ବ୍ଲଡ ବ୍ୟାଙ୍କ ଅଫିସର ଡକ୍ଟର ପ୍ରଦୀପ କୁମାର ମହାରଣା, ସମ୍ ହସ୍ପିଟାଲ ମେଡିକାଲ ଅଫିସର ଡକ୍ଟର ଗିରିଜା ନନ୍ଦିନୀ କାନୁନଗୋ, ବାଗଚି କ୍ୟାନ୍ସର ହସ୍ପିଟାଲର ମେଡିକାଲ ଅଫିସର ଡକ୍ଟର ସନ୍ତୋଷ କୁମାର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ୱାଇଆର୍ସିଓ ରମେଶ ଚନ୍ଦ୍ର ବେହେରା ଏବଂ ଜେଆର୍ସିଓ ଲକ୍ଷ୍ମଣ ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ଏଥିପାଇଁ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ତପନ ଜେନା, ଜିଲ୍ଲା ରେଡକ୍ରସ୍ ଅଧିକାରୀ ଶ୍ରୀଯୁକ୍ତ ତ୍ରିଲୋଚନ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ରାଜ୍ୟ ରେଡକ୍ରସ୍ ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ସ୍ୱାଇଁ, ବଡ଼ଭାଇ ତଥା ଗୁରୁ ରାମନାରାୟଣ ଦାସ ଏବଂ ପରିବାର ବର୍ଗଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଭୁବନେଶ୍ୱରରୁ ପ୍ରତୀକ କୁମାର ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।